ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ। ତ ଜୁଡ଼ି ରହିଥନ୍ ଭିଡ଼ିଓରେ ସମସ୍ତେ ଆପଣମାନେ ଆର୍ ଦେଖିବେ ପୁରା ଭିଡ଼ିଓକେ ସରବାର୍। ତ ଦେଖୁନ୍, ଏଇଟା ଆମର ଉପରେ କିନି ଯେନ୍ ଗୋଲାପ ଗଛ ମୁଇଁ ଉପରୁ ତଲକେ ଆନିଥିଲି, ଏଇଟା ବଢ଼ିଆ ଫୁଲ୍ ଯୁଡ଼େ ଫୁଟିଛେ। ଆର୍ କଖାରୁ ଏଇଟା ବହୁତ ସାରା ମୋର୍ ମା ଆନିଥିଲା ବେଲେ, ମୋର୍ ମା ଆନିଥିଲା ନି, ଆମର୍ ସେନୁ ରଖିନେଇଥିଲା ବେଲେ ତାର୍ ବାପା ଗଲେ ଯେନ୍ ଆନିକରି ଆସ୍ଲେ। ଆର୍ ଇଟା ଖରା ଭଲ୍ ଖରା କରିଛେ। ତ ଫିର୍ ବାଦଲ ପାଏନ୍ କାଣା କାଣା କର୍ବା ବୋଲଛନ୍, ହେଥିର୍ଲାଗି ଟିକେ ବଡ଼ି ବୁଡ଼ା ପକାବାର୍କେ ମନ୍ ନାଇଁ ଲାଗ୍ବା। ଆଉ ମୋର୍ ମା ଆସ୍ମି ବୋଲିଥିଲା, ଆଉ ତାର୍ପରେ ଫିର୍ ମୁଇଁ ଦେଖିକରି ଆସ୍ବୁ ବୋଇଲି ବେଲେ ନାଇଁ ଆସି। ଆଉ ଏ ହଉଛେ ମକର ସଂକ୍ରାନ୍ତି। ତ ଏଇଟା ମକର ଚାଉଲ୍ ଆମର୍ ଜଗନ୍ନାଥ ମନ୍ଦିରର ଆନି ନେଇଥିଲେ ଆଉ ମୁଇଁ ମୁଡ଼୍ ମୁଡ଼ା ଟିକେ ସଫା କରିଛେଁ। ତାର୍ପରେ ଫିର୍ ଆମେ ବାହାରିଲୁନ ଏଇଟା ଦେଖି। ଆର୍ ମୋର୍ ମାକେ କହେଲି, ଆ ଦେଖି ଯିମା ବୋଇଲି, ଆମର୍ ଏ ପାଖେ ହେସି ବୋଇଲି। ତ ଆସିଛେ ଆଉ ଆମେ ଯିମୁ ଆଉ ସବିତ୍ ନାଇଁ ଯାଏ ବୋଲଛେ। ତ ଆମେ ଫେର୍ ଯାଉଛୁଁ, ଦେଖୁନ୍। ଆଉ ଏଇଟା ଆମର୍ ପାଖେ ହେସି ଯେନ୍ ସତୀ ଯୋଡ଼, ଆଗର୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମର୍। ଆଉ ସେନୁ ଅଛନ୍ ଆମର୍ ଦେବୀ ହନୁଆପାଟ। ତ ଦେବୀ ବହୁତ ବହୁତ ପ୍ରଖର ଦେବୀ ଆଉ ସତ୍ ହେସି ଜାଣା ହେଲେ। ତ ଏଇ ଜାଗାଟା କେତେ ଭଲ୍ ଲାଗ୍ସି ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ ଆମେ ତାର୍ ବାପା, ମୁଇଁ ଆର୍ ମୋର୍ ମା ଯାଇଥିଲୁ। ଏ ବାଟେ ଚାଲିକରି ହେଲେ ଆମର୍ ଗାଁ ବାଟୁ, ପୂଜାପାଲି ବାଟୁ ସର୍ଟକଟ୍ ରାସ୍ତା ଅଛି, ବହୁତ ଜଲ୍ଦି ପହଞ୍ଚି ଯାବେ। ବାକି ଗୋଡ଼ଭଗା ଆଡ଼ୁ କିନିଲେ ଚକଲି ଫାରମ୍ ଯିବାର୍କେ ପଡ଼୍ସି କଞ୍ଚା ରାସ୍ତା ଥି। ତ ଦେଖୁନ୍, ଆଉ ଏଇଟା ଜୋର୍ ସତୀ ଜୋର୍। ଆଉ ଏଇ ଜୋର୍ର କଥା ତ ଜାଣିଥିବେ ଆପଣମାନେ। ତ ଏଇଟା ତାର୍ ବାପା ଯାଉଛନ୍ ପଛାଡ଼େ ପଛାଡ଼େ ଭିଡ଼ିଓ କରିକରି, ଆର୍ ମୋର୍ ମା ଆର୍ ମୁଇଁ ଯାଉଛୁ। ଆର୍ ଆମେ ଯାଇଥିଲୁ ଏଇଟା 1 ବଜେ। ଆଉ ଏଇ ଯେ ଇନ୍କେ ପହଞ୍ଚିମା ବେଲେ ଦେଖ୍ମା କେତେ ଲୋକ୍ ଅଛନ୍, କାଣା କାଣା ଅଛନ୍, କେନ୍ତା କେନ୍ତା ଯେ। ତ ଭିଡ଼ିଓକେ ସ୍କିପ୍ କରି କରି ନା ଦେଖିବେ, ସମସ୍ତେ ଫୁଲ୍ ଭିଡ଼ିଓ ଦେଖିବେ। ତ ଦେଖୁନ୍, ଇଟା ଜୋର୍। ଆଉ ଇହାଦେ ପହ୍ଲା ରୁଆ ଲାଗି ଟିକେ ପାଏନ୍ ଗୁନ୍ଦଲିଆ ହେଇଯାଇଛେ, ନହେଲେ ସଫା ପାଏନ୍ ଆସି। ଏଇଟା ପୂଜା ସାମାନ ଧୋଇଛେ ମୁଇଁ ଆର୍ ପର୍ସଟା ଧୋଇଛେ ଆର୍ ଆମେ ଯାଉଛୁଁ। ତ 1 ବଜେ ଥିଲାନ ଆଉ ଶୀତ ମାସେ ତ ଯେତେ ବଜେ ଗଲେ ବି କିଛି ନାଇଁ ଲାଗେ। ତ ଦେଖୁନ୍, କେତେ ବଢ଼ିଆ ଜାଗା ଆର୍ କେତେ ଭଲ୍ ଲାଗୁଛେ ଇନୁ। ଆଉ ଇନୁ ପିକନିକ୍ ସ୍ପଟ୍ ବି, ପିକନିକ୍ ବି କରବାର୍ ଲାଗି ବଢ଼ିଆ ସ୍ପଟ୍ ହେଇଛେ। ଆଉ ଇନକେ ଆସନ୍ ବି ବହୁତ ପାର୍ଟି ପିକନିକ୍। ତ ଦେଖୁନ୍, ଏନ୍ତା ଜିନିଷ୍ ମାନେ ବି ହେସି। ଆଉ ଆଗରୁ ଛୋଟ ଆକାରେ ହଉଥିଲା, ଆଉ ଇହାଦେ ବହୁତ ବଡ଼ ଆକାରେ ହେଇଛେ। ଆଉ ବହୁତ ଷ୍ଟଲ୍ ମାନେ ଆସିକରି ଲଗାଲେନ। ଆଉ 2 ଦିନ 3 ଦିନ ଧରିକରି ଯାତ୍ରା ହେସି। ତ ଆମେ କିନି ଆମର୍ ନିନି ମାନେ ଥିଲେ ବେଲେ ଏଇ ଜାଗାକେ ବହୁତ ପସନ୍ଦ କରସନ୍, ବହୁତ ମନ୍ କରସନ୍, ଆଏସନ୍। ଆଉ ଇନୁ ମୋର୍ ମାନସିକଟେ ବି କହିଛେ, ଜାଣା ଯେ ମାନସିକ କଲେ ବି ସେଟା ପୂରଣ ହେସି, ମା ପୁରା କରସନ୍। ତ ମୁଇଁ ବି କହିଛେ ଆମର୍ ନିନିମାନଙ୍କର୍ ପଢ଼ା ଲାଗି ବୋଲି, ବାକି ସେମାନେ ନାଇନ ବେଲେ ମାନସିକ ବେଲେ ହେନ୍ତା ଭୋଗଟେ ଦେବାର୍ ଲାଗି। ତ ଏଥର ଦେଇନେମୁ କେଁ ବୋଲିକିରି ଭାବୁଥିଲୁ, ଆଉ ଛୁଆମାନେ ତ ନାଇନ ଆରୁ ନାଇଁ ଦଉଁ ବୋଇଲୁ। ଯାହାକେ ଯେ ହେଡ଼୍ ତାକୁ ପଚରାଲୁ ଯେ ସେ ଯାହା ଲାଗି କହିଛ ସେମାନେ ଆସିଲେ କି କରବ ଆଉ ସଂକ୍ରାନ୍ତି ଏନ୍ତା ପଡ଼ିଥିବା ଆଉ ଦେଇନେବ ବୋଲିକିରି କହିଲେ। ତ ଏତେବେଲେ ଲୋକମାନେ ଆସି ବସିଥିଲେ ନ, ଦେଖୁନ୍, ବହୁତ ଭିଡ଼ ହେଇ ବସିଥିଲେ ନ। ଆଉ ପୂଜା ସାମାନ ଏଇଟା ବିକୁଛନ୍। ତ ଆମେ ପୂଜା ସାମାନ ଧରିକରି ଯାଇଥିଲୁ। ଆଉ ଆପଣମାନେ ଥରେ ଆମର୍ ଏରିଆର ଯେନ୍ମାନେ ତ ସମସ୍ତେ ପାଖର ଆଖର ଜାଣିଥିବେ, ବାକି ଯେନ୍ମାନେ ଦୁରିଆର ସେମାନେ ଥରେ ଆସିକରି ବୁଲିକରି ଯିବେ, ମାଆଙ୍କର ଦର୍ଶନ କରିବେ। ସବୁ ସଂକ୍ରାନ୍ତି ପୂଜା ହେସି, ବାକି ମକର ସଂକ୍ରାନ୍ତିକେ ବହୁତ ଧୁମଧାମ୍ରେ ପୂଜା ହେସି। ଆଉ ଦେଖୁନ୍, ଜୋରର ଇନୁ କେନ୍ତା ବଢ଼ିଆ ହେଇଛେ। ଆଉ ଝରଣା ଦେଖୁନ୍, କେନ୍ତା ବଢ଼ିଆ କରି କରିଛନ୍। ଆରୁ ଏନ୍ତା କରି କରିନେଇଛନ୍ ଯେ ପୁରା କେନ୍କେ ପଲେଇଛେ ଦୁରିଆ କେନ୍ ଜାଗାକେ ବଲବେ। ଆଉ ଏଇଟା ଷ୍ଟାଚୁ ବନେଇଥିଲେ ଶିବ ମହାପ୍ରଭୁ। ତାରପରେ ଆଉ କାଣା କାଣା ଅଛନ୍ ଯେ ଭିଡ଼ିଓରେ ଯୋଡ଼ି ରହିଥାଉନ୍, ଦେଖିବେ ଆପଣମାନେ। ଆଉ ତା ବାପା ଭିଡ଼ିଓ କରିଛନ୍ ଏଇଟା କିନି ବେଲେ ଦୁରିଆନୁ ଅଛନ୍, ପାଖ୍କେ ଯାଇକରି ବେଶୀ ନାଇଁ କରି। ଆଉ ଶିବଲିଙ୍ଗ ବାଗିର୍ ଏଇଟା କରିନେଇଛନ୍ ପାଏନ୍ ଭିତରେ। ତ ଏଇଟା ବହୁତ ବଢ଼ିଆ ଜାଗା ଏ ଆର୍ ଭଲ୍ ଲାଗ୍ସି। ଆରୁ ଆମେ ଇନକେ ସବୁ ସଂକ୍ରାନ୍ତି, ମକର ସଂକ୍ରାନ୍ତିକେ ମୁଇଁ ଗଲା ବର୍ଷ ନା ଆସିତେ, ଛୁଆମାନେ ଆଇଥିଲେ, ବାକି ଏଥରକା ଆଇଛେ ମୁଇଁ। ଆଉ ସବୁଦିନ ଆସେ ବେଲେ ଆଉ ମୁଇଁ ମୁଡ଼ଟା ଛଡ଼େଇ ନେଇଥିଲି ଆଜିକା ବେଲେ ମୋର୍ ବାଲ୍ଟା ଉଡ଼ି ଉଡ଼ା କରି କେନ୍ତା ଦିଶୁଛେ ଦେଖୁନ୍। ତ ଯେତ୍କି ପାରିଲି ଭିଡ଼ିଓ ଟିକେ ଟିକେ କରିନେଇଛେ। ଆଉ ଏଇଟା ତାର ବାପା କାଣାକେ ଭିଡ଼ିଓ କରିଛନ୍ ଅନ୍ଧାରେ ଯେ କି ଜାନିଛେ। ଆଉ ଦେଖୁନ୍, ଏଇଟା ସାଇ ବାବା ଗୋଟେ ବାହାରିଛନ୍। ତ ଏଇଟା ସେ ବାବୁ ଆମର୍ ଇନର୍ ବାବୁ ଏ, ମନୋଜର ପୁଅ, ଆମର୍ ଦେବାଂଶ ବାବୁ। ତ କାନ୍ଦୁଥିଲା, ତାହାକେ ଧରି ନେଇଥିଲେ। ଆର୍ ମୁଇଁ ଏଇଟା ଗେଟ୍ ବାଟୁ ଆମେ ମାଆଙ୍କର ଦର୍ଶନ କରବାର୍ ଲାଗି ଯିବାର୍ ଲାଗି ଇନୁ ଅଟକିଥିଲୁ। ଇନୁ ଫେର୍ ଅଛନ୍ ମହାତ୍ମା ଗାନ୍ଧୀ ଷ୍ଟାଚୁ। ତ ଏଇ ପାଖେ ଦେଖୁନ୍, ମୁଇଁ ଅଟକିଥିଲି, ଫଟୋ ଉଠାମି ବୋଲିଥିଲି, ବାକି ମୋର୍ ମା ଫିର୍ ଥିଲା ବେଲେ କାଣା ଭାବବା ବୋଇଲି ଆଉ ନା ଉଠାଲି। ସେଟା ମୋର୍ ମା ଠିଆ ହେଇଛେ। ଆଉ ଦେଖୁନ୍, ଏଇ ଘୋଡ଼ା ପ୍ରତିଷ୍ଠା କଲା ବେଲେ ବି ବହୁତ ଯାତ୍ରା ହେଇଥିଲା ଏଇ ଜାଗାନୁ। ଆଉ ଆପଣମାନେ ଆସିବେ ଥରେ ଇନକେ। ଆଉ ରୋଡ଼ ଉପରେ ଅଛି, ଟିକେ ଖାଲି ଚଲା ଲାଗ୍ସି। ବାକି ଆମର୍ ଗାଁ ଆଡ଼ୁ ସର୍ଟକଟ୍ ରାସ୍ତାରେ ଆମେ ଆଇଛୁ। ଅଲଗା ଥର ଆଡ଼ୁ ଆସୁ, ମୁଇଁ ଏନ୍ତା ଚାଲତି ବାଟେ କେଭେ ନାଇଁ ଥିନ। ଆଉ ଭୋଟିଗ୍ରା ବଲସନ୍ ଗୋଟେ ଗାଁଟେ ଅଛି, ସେନୁ ଗାଡ଼ି ଥୁଇ ନେଲୁ, ବାଇକ୍ଟା ଥୁଇ ନେଲୁ ଆର୍ ଆମେ ଆସିଲୁ ଏଇ ବାଟେ। ତ ଇହାଦେ ଖେତ୍ର ରାସ୍ତା ହେଇକିନି ପଲାପୁଲି ରୁଆ ଟାଇମ୍ ଚାଲିଛେ। ତ ହେଥିର୍ ଲାଗି ବୋଲିକି ଟିକେ ଦେଖି ଚାହିଁକରି ଆଇବେ ଆପଣମାନେ ଯେନ୍ମାନେ ଆଇଲେ। ଆଉ ଏଇଟା ହଉଛେ ଆମର୍ ଆୟାନ ବାବୁ, ଆଉ ଏମାନେ ବି ଆଇଥିଲେ, ଭେଟ ପଡ଼ଲେ। ତ ଏମାନେ ବି ଆମର୍ ଗାଁର ଆନ୍, ଆରୁ କଥା କୁଥି ଟିକେ ହେଲୁ। ତାରପରେ ଇନୁ ଅଛନ୍ ଶିବ ଭଗବାନ, ଇନୁ ଦର୍ଶନ କଲୁ, ପଇସା ଚଢ଼ାଲୁ, ଆଉ ଏଇଟା ଫେର୍ ଯାଉଛୁଁ। ଆଉ ଭିଡ଼ିଓ ତାର ବାପା କରିଛନ୍। ଆଉ ଫୁଲ୍ ଗଛ ମାନେ ବି ଦେଖୁନ୍, ବହୁତ ବଢ଼ିଆ। ଆଡ଼େ ଆଡ଼କେ ଦେଖିବେ, ଯୁଡ଼ି ରହିଥାନ୍ ଭିଡ଼ିଓରେ। ତ ପାର୍କ ବି ଅଛେ, ଆଉ ମାଙ୍କର ଦର୍ଶନ କର୍ମା ଚାଲୁନ୍ ଇହାଦେ। ଆଉ ବହୁତ ଭଲ୍ ଲାଗ୍ସି। ଆଉ କୀର୍ତ୍ତନ ପାର୍ଟି, ଲେଡ଼ିଜ୍ କୀର୍ତ୍ତନ, କୃଷ୍ଣ ଗୁରୁ ଏଇଟା ମାନେ ବି ଆସିଛନ୍, ଆଉ ଇହାଦେ ହେବା ବାଗିର୍ ଲାଗୁଛେ। ଏନୁ ପଣ୍ଡିତ ଏଇଟା ପୂଜାପୂଜି କରୁଛନ୍। ତ ଏଇ ଜାଗାଟା ଆଗ ଏତେ ଫେମସ୍ ନା ଥାଇ, ଏତେ ନା ବଢ଼ିଥାଇ, ବାକି ଇହାଦେ ବହୁତ ବଢ଼ିଗଲାନ। ଆଉ ସବୁ ମା'ଙ୍କରଟା ସବୁ ପୁରା ଜାଣା ମାନସିକ କଲେ ପୁରା ହଉଛି, ସମସ୍ତଙ୍କର ବିଶ୍ୱାସ ଆସିଗଲାନ। ଆଉ ହେଥିର୍ଲାଗି ବୋଲିକରି ସମସ୍ତେ ଆସୁଛନ୍ ଦର୍ଶନ କରି। ଆଉ କେତେ ସଂଖ୍ୟାରେ ଦୀପ ଜଲା ହେଇଛେ ଦେଖିପାରୁଥିବେ ଆପଣମାନେ, ଆଉ କେତେ ଲୋକ୍ ଆସୁଛନ୍ ଆଉ କେତେ ଭିଡ଼ ଅଛନ୍ ଯେ। ତ ଆମେ ବି ଏଇଟା ଦୀପ ନେଇଥିଲୁ, ମୁଇଁ ସମକିର୍ ଲାଗି ଗୁଟେ ଗୁଟେ ଦୀପ ନେଇଥିଲି। ତ ବହୁତ ଇନୁ ଜାଲି ନା ହଉଥି, କେତେ ତରସରେ ଫେର୍ ଜାଲି। ଆଉ ଇହାଦେ ଆସବେ ଆମର୍ ସ୍ନେହାଙ୍ଗିନୀ ଛୋଡ଼ିଆ ମ୍ୟାଡ଼ାମ୍। ତ ସେମାନେ ଆସବାର୍ ଲାଗି ଇଟା ଟିକେ ରାସ୍ତା ଛାଡ଼ ବୋଲିକରି କହୁଛନ୍। ଆଉ ମୁଇଁ ଆଜ୍ ଭିଡ଼ିଓ ନା କରି କିଛି, ତାର୍ ବାପା ଭିଡ଼ିଓ କରିଛନ୍ ସବୁ। ତ ଯେତ୍କି ପାରିଛନ୍ କରିଛନ୍। ଆଉ ଇନୁ ଅଛନ୍ ମା'ଙ୍କର୍ ପୁରା ଯେନ୍ ଆବିର୍ଭାବ ହେଇଛନ୍ ମା, ପୁରା ହନୁଆପାଟ ଦେବୀ ଆମର୍। ତ ଏ ଭିତରେ ଇନୁ ପୂଜାପୂଜି ଚାଲିଛେ, ଆଉ ବାହାରେ ଇନୁ ସବୁ ଆମେ ମାନେ ଯେନ୍ ମାନେ ଭକ୍ତମାନେ ସମସ୍ତେ ଇନୁ ଦର୍ଶନ କରିକିରି ପୂଜା ସାମାନ ଯେ ଯେନ୍ଟା ନେଇଥିବା ସବୁ ଏଇଟା ପୂଜାପୂଜି କରିକରି ଇନୁ ଫେର୍ ପ୍ରସାଦ ମାନେ ଦଉଛନ୍। ତ ଦେଖୁଥାଉନ୍ ଆପଣମାନେ। ଆଉ ଇହାଦେ ବଜଲାନ 1:30 କି କେତେ, ଆଉ ପ୍ରସାଦ ବି ଦେସନ୍ ଇନୁ, ପୁରା ବେଲବୁଡ଼ା ରାତ ତକ୍ ଦଉଛନ୍। ଦେଖୁନ୍, ଏଇଟା ମ୍ୟାଡ଼ାମ୍, ଆମର୍ ସ୍ନେହାଙ୍ଗିନୀ ଛୋଡ଼ିଆ ମ୍ୟାଡ଼ାମ୍, ଆଉ ଆମର୍ ଏରିଆର MLA, ତ ଜାନିଥିବେ ଆପଣମାନେ। ଆଉ ଏ ମ୍ୟାଡ଼ାମ୍ ତ ଆମର୍ ସମକିରର୍ ସବୁଥିକେ ଯାଏସନ୍। ତ ମକର ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି, ଆଉ ଇ ସଂକ୍ରାନ୍ତି ଦିନ ସମସ୍ତେ ସବୁ ଦେବୀ ମନ୍ଦିର ହଉ, ଆମର୍ ଯେନ୍ ମନ୍ଦିର ଗଲେ ବି ଭଲ୍ ଲାଗ୍ସି। ତ ମୋର୍ ମା ବହୁତ ଦିନ ନା ହେଇଥିଲା, ମୁଇଁ ବରି ପାର୍ମା ବୋଲିକିରି ଆସ୍ବୁ ବୋଲିକିରି ଡକାଲି, ବାକି ଫେର୍ ବର୍ଷା ବାଦଲ ଅଛେ ବୋଲୁଛନ୍ ଆର୍ କହୁଛନ୍। ତ ରହିଯା 2-4 ଦିନ, ଦେଖ୍ମା, ଯଦି ଫଟକାବା ବେଲେ ପାର୍ମା, ନାଇଁ ହେଲେ ଯେନ୍ତା କର୍ମା କର୍ମା ବୋଲୁଛେଁ ଆର୍ କହୁଛେଁ। ଆଉ ଏଇଟା ଅଛନ୍ ଆମର୍ ହନୁଆପାଟ ମା ଦେବୀ। ତ ଆପଣମାନେ ବି ଆମର୍ ଭିଡ଼ିଓରେ ଦେଖିକରି ଦର୍ଶନ କରିନଉନ୍, ଆଉ ବହୁତ ମନ ଇଚ୍ଛା ସବୁ ପୁରା ହେସି। ଆଉ ଥରେ ଆସବେ ଆପଣମାନେ ଯେନ୍ମାନେ ନୁହେଁ ଆସନ୍, ଆମର୍ ଏରିଆର ଲୋକେ ତ ସମସ୍ତେ ପ୍ରାୟ ସମସ୍ତେ ଜାଣିଥିବେ, ଆଉ ବାକି ଯେନ୍ମାନେ ଦୁରିଆର ନୁହେଁ ଆସନ୍, ଆସିକରି ଥରେ ଦର୍ଶନ କରିକରି ଯିବେ। ଦେଖୁନ୍, ଆଉ ଏଇଟା ହଉଛେ ଲେଡ଼ିଜ୍ କୀର୍ତ୍ତନ ଆନିଛନ୍, ଆଉ ଇଆଡ଼େ ଆମେ ଭୋଗ ଖାଇବାର୍ ଲାଗି ଯାଉଛୁଁ। ତ ଫେର୍ ଭୋଗ ଖାଇକରି ଏମା ଯାଉଁ ଆଉ ଆସ୍ମା। ଏଇନୁ ବହୁତଟେ ଭୋଗ ଦଉଥିଲେ, ତ ନା ଖାଇବାର୍ ଆଗରୁ ଏଇଟା ମୁଇଁ ସୋଭିତ ନା ଯାଇଥିଲି, ତ ତାର୍ ଲାଗି ଟିକେ ଯୁଗଡ଼େଇ ନେଇଥିଲି, ଆଉ ଏଇଟା ରଖି ନଉଛେ, ତାର୍ ପରେ ଫେର୍ ଖାଏମା। ଆଉ ଯିଏ ଯେତ୍କି ନେବା ବି ଘରକେ ବି ଦେସନ୍, ବାକି ଜାଗାନୁ ହେତ୍କି ହେନ୍ତା ନା କରନ୍, ଇନୁ କିନି ଯିଏ ଯେତ୍କି ନେବା ଜାଣା କର୍ବା ବି କିଛି ନାଇଁ, ଆରାମସେ ଦେସନ୍, କିଛି ହେନ୍ତା ନାଇଁ। ତ ମୁଇଁ ହେଥିର୍ଲାଗି ଛୁଆ ନାଇଁ ଯାଇ ବୋଇଲି, ଆଉ ତାର୍ ଲାଗି ଟିକେ ଆଣିଥିଲି। ତ ଦେଖିପାରୁଥିବେ ଆପଣମାନେ, ଖିଚଡ଼ି ଆଉ ଖଟା ଦେସନ୍, ଆଉ ଭାତ ଡାଲମା ନାଇଁ ଦିଅନ୍ ଇନୁ। ତ ମା'ଙ୍କର୍ ନୁ ଇଟା ଭୋଗ ଲାଗ୍ସି, ଆଉ ଇଟା ଦେସନ୍, ଖିରି ବି ଦଉଥିଲେ ଆଜି ଇଆଡ଼େ। ଆଉ ଆଜିକା ମୋର୍ ମୁହଁଟା ମୁଡ଼ଟା ପୁରା କେନ୍ତା ଦିଶୁଛି ଯେ ନା କହୁନ ଆପଣମାନେ, ରାପି ନାଇଁ ହେଇକରି ଯାଇଛନ୍ କେଁ ବୋଲିକିରି ଭାବୁଥିବେ। ନାଇଁ, ମୁଇଁ ରାପି ହେଇଥିଲି, ବାକି ଗାଡ଼ିରୁ ଗଲାବେଳେ ବାଲ୍ଟା ଉଡ଼ି ଯାଇଛେ, ଆର୍ ତେଲ୍ ନା ମାଖିଲେ ମୁଡ଼୍ ମୋର୍ ଏନ୍ତା ହେଇଯାଏସି। ତ ଇନୁ ଫେର୍ ଇଟା ଚାଲିଥିଲା ପ୍ରୋଗ୍ରାମ୍, ଆର୍ ଆମେ ଏ ସାଇଡ଼୍କେ ପଲେଇ ଯାଇଥିଲୁ, ତା ବାପା ଆମକୁ ଖୋଜି ଖୋଜି, ସେ ବି ଭିଡ଼ିଓ ନା କରିନ। ଆରୁ ମୁଇଁ ଦୁହି ଫୋନ୍ଟା ତାପରେ ଧରିଥିଲି, ଗୁଟେ ଫୋନ୍ ମୁଇଁ ଧରିଥିତି ବେଲେ ଠିକ୍ ହେଇଥିତା, ତ ହେଥିଲାଗି ଅସୁବିଧା ହେଇଗଲା, ଯେତ୍କି ପାରିଲି ଭିଡ଼ିଓ କରିନେଇଛେଁ। ତ ଦେଖୁନ୍, ଆଉ ଏଇଟା କୀର୍ତ୍ତନ ଟିକେ ଏନ୍ଜୟ କରୁନ୍ ଆପଣମାନେ ବି। କୀର୍ତ୍ତନ ପାର୍ଟି ମୁଇଁ କହି ନାଇଁ ପାରେ, ବାକି ବହୁତ ଭଲ୍ ଲାଗ୍ଲା।
ଆଉ ଯେତ୍କି ପାରିଲି ହେତ୍କି ଟିକେ କରିନେଇଛେଁ। ଆରୁ କୀର୍ତ୍ତନ ଦେଖିଦେଲେ ବି ବ୍ଲଗ୍ ଭିଡ଼ିଓରେ ନାଇଁ ଦେଖନ୍ ବୋଲିକରି ମୁଇଁ ନାଇଁ କରି। ତ କେତେ ଜିନିଷ୍, କେତେ ସାରା ଷ୍ଟଲ୍ ଆଇଛେ ଆର୍ କେତେ ବଢ଼ିଆ ଲାଗୁଥିଲା ଜାଗାଟା। ତ ଆମେ ଫେର୍ ଥରେ ଯାଉଁ ଇଆଡ଼େ ଝରଣା ବୋଲସୁଁ ଯେନ୍ଟାକି।
ଦୌଡ଼ି ଇନୁ ଦେଖିଲେ କି ତମକୁ ମୁଇଁ ଦୌଡ଼େଇଛେ।
ଆଉ ଏଇଟା ହଉଛେ ସତୀ ଜୋର୍। ତ ଏଇଠି ଜାଣିଥିବେ ଆପଣମାନେ ଏଇ ଜୋର୍ର ନାଁ କେଁ ଲାଗି ସତୀ ଜୋର୍ ହେଇଛେ।
ଦୌଡ଼େଇଛେ ତମକୁ ମୁଇଁ ସେନ୍ସା ଲାଗିଗଲା ଚାଲ।
ଆଗ କାଲେ ଯେତେବେଲେ ସତୀଦାହ ପ୍ରଥା ଥିଲା, ସେତେବେଲେ ଆମର୍ ଜଣେଙ୍କର ସ୍ୱାମୀଙ୍କର ଚିତାରେ ସେ ଯେନ୍ ସତୀଦାହ ପ୍ରଥା ଯାର୍ ସ୍ୱାମୀ ମଲେ ସେ ତାର୍ ଚିତାଥି ଝାସ୍ ଦେବାର୍କେ ପଡ଼ୁଥିଲା। ତ ସତ୍କେ ସତ୍ ଜଣେ ଏଥି ତାର୍ ସ୍ୱାମୀ ଚିତାଥି ଝାସ୍ ଦେଇ ନେଇଥିଲେ।
ହେନକେ ଚାଲ ଭିଡ଼ିଓ କର।
ତ ହେଥିର୍ ଲାଗି ହେତେ ଦିନ ଏଇ ଜୋର୍ର ନାଁ ହଉଛେ ସତୀ ଜୋର୍। ତ ଏଇଠି ଇଆଡ଼େ ସାଇଡ଼୍କେ ଯିବାର୍ ଲାଗି ଚାଲ୍ ପିଟା ହେଇଛେ ବାଉଁଶର, ଆଉ ଇଆଡ଼େ ଗୋଟେ ପାର୍କ ଟାଇପ୍ର ବନା ହେଇଛେ। ତ ଆମେ ଏଇଟା ଯାଉଛୁଁ, ମୋର୍ ମା ଆଉ ତାର୍ ବାପା ଆଉ ମୁଇଁ। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଏଇ ଜାଗାଟା। ଆଉ ଏଇ ଯେନ୍ ଷ୍ଟାଚୁ ମାନେ ବନା ହେଇଛେ, ତାକର୍ ସାଙ୍ଗେ ବହୁତ ସେଲ୍ଫି ଫଟୋ ଉଠାବାର୍ ଲାଗି ବହୁତ ଲୋକର୍ ଭିଡ଼୍। ଆଉ ଇନୁ ଲେଖା ହେଇଛେ ଜୟ କୋଶଲ, ଆମେ ଇ ମାଟିର୍ ଛୁଆ ବୋଲି ଲେଖା ହେଇଛେ। ତ ହେନ୍କେ ଯିବାର୍ ଲାଗି ବୋଲିକରି ଇଟା ଯାଉଛୁଁ। ଆଉ ଇନୁ ଇହାଦେ ଆର ବର୍ଷ ଆଇଥିଲି ଯେ ବହୁତ ସାରା ଫୁଲ୍ ଫୁଟିଥିଲା। ଏ ବର୍ଷ ଟିକେ ଏତେ ଫୁଲ୍ ଫୁଲା ନୁହେଁ ଫୁଟି ବସେ କି କେନ୍ତା କି ନାଇଁ ଜଗେଇ ଯେ। ତ ଏତ୍କି ଫୁଲ୍ ଫୁଟିଛେ, ଫେର୍ ବି ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଫୁଲ୍କେ ଟାମୁଛନ୍, କାଣା କରୁଛନ୍ ଛୁଆମାନେ ଔଷଧ ଦେଇକରି। ଆଉ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ଫୁଲ୍, ନର୍ସରୀ ଟାଇପ୍ର ଜଗା ହେଇଛେ। ଆଉ ଦିନୁ ଦିନ୍କେ ଆଉ ବଢ଼ବା ଏଇ ଜାଗା। ଆଉ ମୁଇଁ ଫେର୍ ଥରେ କହୁଛେଁ, ଆଉ ଆପଣମାନେ ଆସ୍ବେ ଆର୍ ପିକନିକ୍ ଟାଇମ୍କେ ଆସ୍ବେ, ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ଜୟ କୋଶଲ ଆଉ ଆମେ ଇ ମାଟିର୍ ଛୁଆ ଲେଖା ହେଇଛେ। ତ ଇନୁ ବହୁତ ଲୋକ୍ ଇଟା ଫଟୋ ଫୁଟା ଉଠଉଥିଲେ, ଆମେ ଫଟୋ ଫୁଟା ମୁଇଁ ନା ଉଠେଇନ। ଆଉ ସେ ଯେନ୍ ଷ୍ଟାଚ୍ୟୁ ହେଇଛନ୍ ମହାତ୍ମା ଗାନ୍ଧୀଟା, ସେ ଇନୁ ଫେର୍ ଆସିକରି ରେଡ଼ି ହେଇଯାଇଛନ୍। ତ ଦେଖୁନ୍ ଆପଣମାନେ, ଆଉ ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍ ମକର ସଂକ୍ରାନ୍ତିର। ତ ଦେଖୁନ୍, ଏଇଟା ଅଛନ୍ ଶିବ ମହାପ୍ରଭୁ, ତାରପରେ ସାଇ ବାବା। ଏମାନଙ୍କୁ ସମସ୍ତେ ଦର୍ଶନ କରୁଥିଲେ। ଆଗ ଖାଲି ମହାତ୍ମା ଗାନ୍ଧୀର କରୁଥିଲେ, ବାକି ବର୍ଷ ସାଇ ବାବା, ଶିବ ବାବା ସବୁ ଆସିଯାଇଛନ୍।
ବେଲବୁଡ଼ା ଜାଗା ଯାଇ ଆସି ନା ହୁଏ।
ତ ବହୁତ ଭଲ ଲାଗୁଥିଲା। ଆଉ ଆମେ ତାରପରେ ଆଉ ବେଶୀ ବେଲ ନା ଅଟକୁନୁ, ଆଉ ଶୋଭିତ ନା ଯାଇଥାଇ ବୋଲିକରି ଯାଉଁ ଜଲ୍ଦି ଘରକେ ପଲାମା ବୋଇଲୁ।
ହଁ, ରାତ ସତା ହେବା। କାଣା ଘିନି ଗୁଣା ନେଇନେମା ଖାଇବା।
ଆଉ ଆମେ ଫେର୍ ବାହାରି କରି ଇଟା ପଲେଇ ଆସୁଛୁଁ। ଆଉ ଆସିଲା ବେଲେ ଫେର୍ ମୁଇଁ ଟିକେ ଟିକେ ବାଟେ ଯେତ୍କି ଜିନିଷ୍ ଥିଲା ସବୁ ଭିଡ଼ିଓ ଟିକେ ଟିକେ କରି ପକେଇଛେଁ। ତ ଦେଖୁନ୍, ଆଉ ବେଶୀ ବେଲ୍ ନା କାଁ କରବ ହେଲେ ଅଟକିବ, ଫେର୍ ଇଆଡ଼େ ଦୋକାନ ଖୋଲବାର୍ ଥିସି। ତ କେତେ ଜିନିଷ୍ ଆସିଛେ।
କାଣା ଘିନି ନେଇନେମା କେ ଗୁପଚୁପ୍।
ଆଉ ଏତ୍କି ଭିତର୍ ଜାଗା ଥି କେତେ ବଢ଼ିଆ ଯାତ୍ରାଟେ ହଉଛେ। କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, ଏଇଟା କାଁକଣାଟା ମାନେ ସବୁ ଦେଖୁନ୍ ଆପଣମାନେ, ଏନ୍ଜୟ କରୁନ୍। ଆରୁ ଭିଡ଼ିଓରେ ଆଉ କାଁ କାଣାଟା ଦେଖେଇଦେଲେ ବି ହେଇଥିତା, ଆଉ ଟିକେ ଅଟକିଥିଲେ ବି ଆଉ ଥରେ ଅଧେ ଆଉ ଗୋଟେ ଅଧେ ଗୀତ କୀର୍ତ୍ତନର ଦେଖେଇଦେଲେ ବି ହେଇଥିତା। ବାକି ଆମେ ନା ଅଟକିନ ପଲେଇ ଆଇଲୁ। ଆଉ କେତେ ଜିନିଷ୍ ଅଛି, ଆଉ ଏନ୍ତା ଜିନିଷ୍ ଯାତ୍ରା ମାନଙ୍କୁ ଦେଖିଲେ ବହୁତ ଔଷଧ ଲାଗ୍ସି। ଆଉ ସବୁ ଜିନିଷ୍ ସବୁ ଦିନ ତ ମିଲୁଛେ, ବାକି ଯାତ୍ରାନୁ ଦେଖିଲେ ଗୋଟେ ଦୁସରା ଲାଗ୍ସି। ଆଉ ଦେଖୁନ୍, ତ ଇନୁ ଅଛେ ସବୁ ଜିନିଷ୍ ମାନେ ଦେଖିପାରୁଥିବେ ଆପଣମାନେ।
ନା କିନୁ ଥାଉ।
ଆଉ ଆମେ ଫେର୍ ଇଟା ଆମର୍ ବାଟ ଆଡ଼କେ ଘରକେ ବାହାରଲୁ। ଆଉ ଆନିକରି ଯାଇଥିଲୁ, ଘରକେ ପହଞ୍ଚି ଆଇଲୁ। ଶୋଭିତ ଲାଗି ପ୍ରସାଦ ତ ସେ ଖାଇବାର୍ ଲାଗି ବାହାର କରିଛେ, ତାହେଲେ ଖଟା ଖିରି ଆଉ ଏଇଟା ଆନିଥିଲୁ। ତ ଆଜିର ଭିଡ଼ିଓଟା ଏତ୍କି, ଆଉ ଦେଖା ହେମା ଫେର୍ ଆଉ ଗୋଟେ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ।